କରିନିଅନ୍ତୁ ଓଡ଼ିଆ ପ୍ଲେ ଷ୍ଟୋର୍ ଚ୍ୟାନେଲଟିକୁ ଏବଂ ଆଣ୍ଡ୍ରଏଡ଼୍ ଆଉ ଏପିକେ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଜାଣିପାରନ୍ତୁ ସବୁଠୁ ପ୍ରଥମେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ଅଛି ଆମେ କେମିତି ଆମର ନେଭିଗେସନ୍ ବାର୍କୁ ମ୍ୟୁଜିକ୍ର ତାଳେ ତାଳେ ନଚେଇ ପାରିବା। ତ ବହୁତ ବଢ଼ିଆ ଆପ୍ଲିକେସନ୍ଟେ ଫ୍ରେଣ୍ଡ, ୟାକୁ ୟୁଜ୍ କରି ଆପଣ ଆପଣଙ୍କ ନେଭିଗେସନ୍ ବାର୍କୁ ଗୋଟେ ନୂଆ ଲୁକ୍ ଦେଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଆମେ ପ୍ଲେ ଷ୍ଟୋର୍କୁ ଓପନ୍ କରିନେବା। ତ ଯେତେବେଳେ ଫ୍ରେଣ୍ଡସ୍ ପ୍ଲେ ଷ୍ଟୋର୍ ଓପନ୍ ହେଲା, ତ ଆମେ ସର୍ଚ୍ଚ କରିନେବା ସର୍ଚ୍ଚ ବାର୍ରେ MUVIZ। ତ ଫ୍ରେଣ୍ଡସ୍, ଯେତେବେଳେ ସର୍ଚ୍ଚ କରିନେବା, ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ଆସିଯାଇଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, Movies Navigation Music Visualizer, Sparkine Labs developer। ତ ବହୁତ ବଢ଼ିଆ ଆପ୍ଲିକେସନ୍ଟେ ଫ୍ରେଣ୍ଡସ୍, 4.3ର ରେଟିଂ, ବହୁତ ଭଲ ଆପ୍ଲିକେସନ୍ ଫ୍ରେଣ୍ଡସ୍। ଯେହେତୁ ମୁଁ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିସାରିଛି, ତ ବର୍ତ୍ତମାନ ଚାଲନ୍ତୁ ଆପ୍ଲିକେସନ୍ଟିକୁ ଓପନ୍ କରିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଓପନ୍ କଲା ପରେ ଆମକୁ ସେ ଆସେସିବିଲିଟି ଆସେସ୍ ମାଗୁଛି। ତ ଫାର୍ଷ୍ଟ କ'ଣ କରିବା ନା ଆସେସିବିଲିଟି ଆସେସ୍କୁ ଅନ୍ କରିନେବା। ତ ଏଠି ମୁଭିଜ୍କୁ ସର୍ଚ୍ଚ ଖୋଜି ନେବା ଏବଂ ତାକୁ ଅନ୍ କଲା ପରେ ଓକେ ଉପରେ କ୍ଲିକ୍ କରିନେବା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆସେସ୍ ହେଇସାରିଛି। ତ ହେଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିନିଅନ୍ତୁ, ବହୁତ ସାରା ଫିଚର୍ସ ଅଛି, ବହୁତ ସାରା ଅପସନ୍ ଅଛି ଆପଣଙ୍କ ପାଖରେ ଆପଣଙ୍କର ନେଭିଗେସନ୍ ବାରକୁ କଷ୍ଟମାଇଜ୍ କରିବା ପାଇଁ। ତ ଫ୍ରେଣ୍ଡ, ଯେଉଁଟାକ ପ୍ରୋ ଲେଖା ଆସୁଛି, ସେଗୁଡ଼ା ସବୁ ଆପଣଙ୍କୁ ପଇସା ଦେଇ କିଣିବାକୁ ପଡ଼ିବ ଏବଂ ଯେଉଁଗୁଡ଼ାକ କିଛି ଆସୁନି, ସେଗୁଡ଼ାକ ଫ୍ରି ଅଛି, ଆପଣ ତାକୁ ବିନ୍ଦାସ ୟୁଜ୍ କରିପାରିବେ। ତ ବହୁତ ସାରା ଅପସନ୍ ଅଛି ଫ୍ରେଣ୍ଡସ୍। ତ ମୁଁ ଯାଉଛି ଗୋଟେ ବଢ଼ିଆ ସା ଲୋଗୋ ରଖିଦେବା ପାଇଁ, ଯେଉଁଦ୍ୱାରା କି ମ୍ୟୁଜିକ୍ ପ୍ଲେୟର୍ଟି ବହୁତ ସୁନ୍ଦର ଦେଖାଯିବ। ତ ଫ୍ରେଣ୍ଡସ୍, ଏତେ ତ ସୁନ୍ଦର ଦେଇଛି, ମୁଁ କେଉଁଟାକୁ ଜାଣିପାରୁନି କେଉଁଟା ରଖିବି, ତ ସବୁ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ରେଡ଼୍ କଲର୍ ଯେଉଁଟା ଅଛି ସେଇଟାକୁ ରଖିଦେବା। ତାପରେ କ'ଣ କରିବା ନା ଗୋ ଲାଇଭ୍ ଉପରେ କ୍ଲିକ୍ କରିନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇସାରିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ମ୍ୟୁଜିକ୍ ବଜେଇ ଦେଖାଇ ଦେଉଛି ଯେ ଏଇଟା କେମିତି ଚାଲୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମ୍ୟୁଜିକ୍ ପ୍ଲେୟରକୁ ଓପନ୍ କଲି ଏବଂ ଗୋଟେ ଗୀତ ବଜେଇ ଦେଲି। ତ ଗୀତଟି ଫ୍ରେଣ୍ଡସ୍ ବାଜିଲାଣି। ତ ବର୍ତ୍ତମାନ ଦେଖନ୍ତୁ, ଗୀତର ତାଳେ ତାଳେ କେମିତି ମୋର ନେଭିଗେସନ୍ ବାର୍ଟି ଡ୍ୟାନ୍ସ କରି ଚାଲିଛି। ତ ବହୁତ ବଢ଼ିଆ ଆପ୍ଲିକେସନ୍ଟିଏ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫୋନ୍କୁ ଗୋଟେ ବଢ଼ିଆ କଷ୍ଟମାଇଜ୍ଡ ଲୁକ୍ ଦେଇପାରିବେ। ତ ନିହାତି ଭାବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ଆପଣଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓସ୍ ଗୁଡ଼ାକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ସାରା ଧନ୍ୟବାଦ ଭିଡ଼ିଓଟି ଦେଖିଥିବା ପାଇଁ।